Welcome to Odia Tutor Classes. ପିଲେ, ଆଜି ଆମେ ତୁମ ଜୀବବିଜ୍ଞାନର 4 ମାର୍କ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଦେଖ ପିଲେ, ତୁମ ଏକ୍ଜାମ୍ରେ 4 ମାର୍କର ଦୁଇଟି କ୍ୱେଶ୍ଚନ୍ ରହୁଛି। ଏ ଦୁଇଟି ଅର୍ରେ ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ରହିଥିବ ପିଲେ। ତା ମାନେ ଟୋଟାଲ୍ ଆମ ପାଖରେ କ୍ୱେଶ୍ଚନ୍ ଥିବ ଚାରୋଟି। ସେ ଚାରୋଟି ମଧ୍ୟରୁ ତୁମକୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତାହେଲେ ପିଲେ, ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ସବୁ ନେଇକି ଆସିଛି, ତମେ ଏହା ଭାବିବନି ଯେ ଏଇ କ୍ୱେଶ୍ଚନ୍ ସବୁ 4 ମାର୍କରେ ଆସିବ, 3 ମାର୍କରେ ଆସିବନି। ନା ପିଲେ, ଏଇ କ୍ୱେଶ୍ଚନ୍ ତୁମର 4 ମାର୍କସ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, 3 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଜି ଆମେ ତୁମ 4 ମାର୍କର ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। କାଲିର ଭିଡ଼ିଓରେ 2 mark and 3 mark question ସବୁ ଡିସ୍କସ୍ କରିବା। 5 ମାର୍କର କ୍ୱେଶ୍ଚନ୍ ପିଲେ ଆସୁନି। ତୁମର ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହୁଛି, ତାହା ତୁମର 4 ମାର୍କରେ ହିଁ ଆସିବ। କ୍ୱେଶ୍ଚନ୍ 1, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 2, ପାକନଳୀ ସହ ଜଡ଼ିତ ଗ୍ରନ୍ଥିଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 3, ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। କ୍ୱେଶ୍ଚନ୍ ନମ୍ବର 4, କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। କ୍ୱେଶ୍ଚନ୍ ନମ୍ବର 5, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର 6, ମଣିଷ ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ ବୁଝାଅ। ପିଲେ, ଯେଉଁଠି ଚିତ୍ର ଅନାବଶ୍ୟକ, ତୁମେ ଚିତ୍ର କରିବନି। ଯଦି ଚିତ୍ର କରିବାକୁ କହିଥିବ, ତାହେଲେ ଚିତ୍ର ମଧ୍ୟ କରିଦେବ, ତା ସହ ଲଙ୍ଗ କ୍ୱେଶ୍ଚନ୍ଟିକୁ କମ୍ପ୍ଲିଟ୍ କରିବ। କ୍ୱେଶ୍ଚନ୍ ନମ୍ବର 7, ରକ୍ତ କିପରି ଜମାଟ ବାନ୍ଧି ବୁଝାଅ। ପିଲେ, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 7 ଅଛି, ଯଦି 4 ମାର୍କରେ ଆସିଲା, ତାହେଲେ ଯେଉଁ ତୁମର ବୁକ୍ରେ ଅଛି ସଂକ୍ଷେପରେ ଲେଖ, ତାକୁ ମଧ୍ୟ ଲେଖିବ, ତା ସହ ତାକୁ ବର୍ଣ୍ଣନା କରିକି ମଧ୍ୟ ଲେଖିବ। କିନ୍ତୁ ଯଦି ଏଇ କ୍ୱେଶ୍ଚନ୍ଟି ତୁମର 3 ମାର୍କରେ ଆସିଲା, ତାହେଲେ ଯେଉଁ ଅଛି ସଂକ୍ଷେପରେ ଲେଖିବା ପଦ୍ଧତି, ଯେଉଁ ସମୀକରଣ ସହ ଲେଖା ହେଇଛି, ତାକୁ ଲେଖିଦେଲେ ମଧ୍ୟ ଚଳିବ। କ୍ୱେଶ୍ଚନ୍ ନମ୍ବର 8, ବୃକକର ଗଠନ ଓ କାର୍ଯ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 9, ଗ୍ଲୋମେରୁଲସ୍ର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 10, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର 11, ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 12, ସ୍ନାୟୁକୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 13, ଏମିବାର ବହୁ ବିଭାଜନ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 14, ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର 15, ପରିବାର ନିୟୋଜନର ବିଭିନ୍ନ ପଦ୍ଧତି ବର୍ଣ୍ଣନା କର। ତମମାନଙ୍କୁ ଲାଗୁଥିବ ମୁଁ ବହୁତ କ୍ୱେଶ୍ଚନ୍ ଦେଉଛି। ପିଲେ, ମୁଁ ଟାର୍ଗେଟ୍ କରିଛି ତମର 4 ମାର୍କର ଯେଉଁ ଦୁଇଟି ଲେଖାଏଁ ଚାରୋଟି କ୍ୱେଶ୍ଚନ୍ ଆସିବ, ସେ ଚାରୋଟି କ୍ୱେଶ୍ଚନ୍ ଆମ ସିଲେକ୍ସନ୍ରୁ ହିଁ ଯେମିତି ରହିବ, ସେଥିପାଇଁ ଟିକେ ମୋର କ୍ୱେଶ୍ଚନ୍ ସଂଖ୍ୟା ଅଧିକ। କାରଣ ପିଲେ, ଆମେ ଯଦି ଏଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା ନା, ତୁମ ଏକ୍ଜାମ୍ରେ ତୁମକୁ ଗୋଟେ କନଫିଡେନ୍ସ ଆସିଯିବ ଏବଂ ତୁମେ ଇଜିଲି ସେଇ ନମ୍ବରଟିକୁ କରିପାରିବ। କ୍ୱେଶ୍ଚନ୍ ନମ୍ବର 16, ଦୁଇ ସଂକରଣ କ'ଣ? ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବ୍ୟୁହନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। କ୍ୱେଶ୍ଚନ୍ ନମ୍ବର 17, ଡାରୱିନଙ୍କ ତତ୍ତ୍ୱ ବୁଝାଅ। କ୍ୱେଶ୍ଚନ୍ ନମ୍ବର 18, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 19, ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 20, ସୋଲାର ସେଲ୍ କ'ଣ? ଏହାର ଉପକାରିତା ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର 21, ପରିସଂସ୍ଥାରେ ଶକ୍ତିର ପ୍ରଭାବ ଏକତରଫା ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 22, 5R ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର 23, ବୃଷ୍ଟିଜଳ ସଂରକ୍ଷଣର ଉପାୟଗୁଡ଼ିକ ବର୍ଣ୍ଣନା କର। Question number 24, last question ପିଲେ, ଯେଉଁ ପିଲାମାନେ ମୋତେ କହୁଥିଲେ ଲାଷ୍ଟ ଭିଡ଼ିଓ ଆମ ସିଲେକ୍ସନ୍ର କୋଭିଡ଼ ଚାପ୍ଟର ମ୍ୟାମ୍ ଦେଇନାହାନ୍ତି, କୋଭିଡ଼ର ପିଲେ ମୁଁ ଗୋଟିଏ କ୍ୱେଶ୍ଚନ୍ ଦେଉଛି, କାରଣ ଯେହେତୁ କୋଭିଡ଼ର ପ୍ରଭାବ ଦେଖାଯାଉନି, ତା ଉପରେ କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ ହି କମ୍ ରହୁଛି। ସେଥିପାଇଁ ଗୋଟିଏ ସିଲେକ୍ସନ୍ ମୁଁ ନେଇକି ଆସିଛି। କୋଭିଡ଼-19 ନିୟନ୍ତ୍ରଣ ଓ ଚିକିତ୍ସାର ଏକ ବିବରଣୀ ଦିଅ।
ନେକ୍ସଟ ଭିଡ଼ିଓରେ ପିଲେ, ଆମେ 2 mark and 3 mark question ସବୁ ଡିସ୍କସ୍ କରିବା। ଆଜିର ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମର ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।